ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜି ଯେନ୍ଟାକି ଆମର୍ ଦଶମୀ ଦିନେ ତ ମହାପ୍ରଭୁ ମାଉସୀ ଘରୁ ଫେର୍ ବାହାରୁଛନ୍ ତାକର୍ ଶ୍ରୀମନ୍ଦିରକେ। ତ ଦେଖମା, ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ କର୍ମା। ତ ସାଙ୍ଗମାନେ ଦେଖୁନ୍, ଆମେ ଏଇଟା ଘରୁ ବାହାରି କରି ଯାଉଥିଲୁ। ତ ଆମର୍ ଗାଁରେ ନିକେ ପଞ୍ଚାୟତ ଅଫିସ୍ ସାମ୍ନାରେ ଏଇଟା ଗୋଟେ ବେଡ଼ା ପିଲାଟେ, ସେ ପୁରା ମଝାରେ ଗୋଟେ ପଡ଼ିକରି ପୁରା ଛଟକୁଥାଏ ଯେ କେହି ବି ନାଇଁ ଉଠଉଥାଏ। ଦେଖୁନ୍, ତାହାକେ ସବେ ଖାଲି ଦେଖୁଥାନ୍। ତ ହଜବେଣ୍ଡ ଗଲେ, ଉଠାଲେ ତାହାକେ। ଆମେ ଏଇଟା ବାଟେ ଅଟକି ଗଲୁ। ସେ ପଡ଼ିଥିଲା ବେଲେ ଉଠ ବେଲେ ବି ଲୋକ୍ ନାଇଁ ଉଠଉଥାଇ ତାହାକେ। ତ ଏନ୍ତାଟା ଯଦି ଗାଡ଼ି ମଟର ସ୍ପିଡ଼ ଆଉଥିବା ତ ପୁରା ସାଙ୍ଗେ ସାଙ୍ଗେ ଚେପେଇ ହେଇଯିବେ, ମାନେ ଚେପେଇ ହେଇଯିବା କହ ତ। ଲୋକ୍ ନାଇଁ ଉଠାଲେ ହେଲେ କାଣା, ସେ ତ ବିନ୍ କହେ ଟିକେ ଛୁଟା କେପା ବାଇଟା ଗୋଟେ ଉଠି ବି ନାଇଁ ପାରେ ପଡ଼ିଥିଲେ। ତ ହେନ୍ତା ଅସଜିଆ ମନୁଷ୍କେ ଉଠେଇ ନେବାର୍ କଥା। ତ ଆମେ ଏଇଟା ଗଲୁ କି ଯେନ୍ତା ବ୍ରେକ୍ ଦାବି ଦେଲେ ଗାଡ଼ିର, ଆମେ ପୁରା ନିଜେ ବି କାଣା ହେଇଗଲା ବୋଲି ଦେଖିଲୁ ବେଲେ ସାଙ୍ଗେ ସାଙ୍ଗେ ସେ ଆଘେ ବସିକରି ଛଟକୁଥାଏ। ତ ହଜବେଣ୍ଡ ତାହାକେ ଉଠାଲେ ଆର୍ ଆମେ ବାହାରିକରି ପଲେଇ ଆସ୍ଲୁ। ତ ସାଙ୍ଗମାନେ, ଆମେ କେନ୍କେ ଯାଉଛୁଁ କାଣା ତ ଆପଣମାନେ ଥମ୍ବନେଲ୍ ଦେଖିକରି ଜାନବେନ। ତ ଆମେ ଏଇଟା ବାହାରିକରି ଯାଉଛୁଁ ଭଟଲି। ତ ଯାତ୍ରା ଦେଖମା କେନ୍ତା ହଉଛେ ଯାତ୍ରା କାଣା ଯେ। ଆସୁନ୍, ଭିଡ଼ିଓକେ ପୁରା କଣ୍ଟିନ୍ୟୁ କର୍ମା। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସାଙ୍ଗମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ଟୋଲ୍ ଗେଟ୍ ପଡ଼ିଯାଇଥିଲା, ମାନେ ଟ୍ରେନ୍ ଆସବାର୍ ଥିଲା। ତ ଆମେ ଯେନ୍ଟା ବାଇପାସ୍ ରାସ୍ତା ବନେଇଛନ୍, ତ ସେ ଓଭର ବ୍ରିଜ୍ ବାଟୁ କରି ଆମେ ଏଇଟା ଯାଉଛୁଁ ଦେଖୁନ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଏଇଟା ଆମେ କିନି ଯେନ୍ଟାକି ଭଟଲି ଯାତ୍ରାଟା 3-4 ବର୍ଷ ହେଇଗଲାନ ଦେଖି ନାଇଁ ଯାଇଥାଇତେନ୍। ତ ଫିର୍ ଆମେ ଏଇଟା ଯାଉଛୁଁ। ତ କେନ୍ତା ହଉଛେ ଯାତ୍ରା କାଣା ସେ ସବୁ ଦେଖାମୁ। ଆଉ ସକାଲୁ ଆମେ ଏଇଟା ବାହାରି କରି ଘରୁ ଯେତେବେଲେ ଯାଉ ଗଲୁ ନାଇକେ, ଘରୁ ଆମେ ପୁରା କରେକ୍ଟ 8 କି 15 ମିନିଟ୍ ଥିଲା, 7:30 କହ ତ ହେନ୍ତା ବାହାରି କରି ଆସ୍ଲୁ। ବାକି ମା ଘରେ ଫିର୍ ଅଟକିଲୁ, ନାସ୍ତା ପତର କଲୁ। ଆମକୁ ଆସ୍ତେ ଆସ୍ତେ 9 ବଜିଗଲା। ତ 9 ବଜେ ପୁରା ଭେଡ଼େନରୁ ଆମେ ଫିର୍ ବାହାରିଲୁ। ତ ପହଞ୍ଚିଲା ବେଲକେ ଆମକୁ ସେନ୍କି 10:15, 10:30 ଏନ୍ତା ହେଇଥିଲା। ତାରପରେ ଫିର୍ ଦେଖମା କାଣା କେନ୍ତା ହଉଛେ ସେ ସବୁ ଆଗ୍କେ ଆଗ୍କେ। ତ ସାଙ୍ଗମାନେ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ ପୁରା ଭଟଲି। ଆଉ ଇନୁ ଆମେ ଗାଡ଼ିନୁ ସବେ ଉତରୁଛୁଁ। ତ ଏଇଟା କିନି ମୋର୍ ମାଉସୀ ଘର ଗୁଟେ ଅଛି ବେଲେ ଆମେ ମାଉସୀ ଘରକେ ଯାଉଛୁଁ। ବେଲେ କହ ତ ମୋର୍ ମାଉସୀ ବେଲେ ମୋର୍ ବଡ଼ମାର ଭଉଣୀ, ତ ମୋର୍ ମାଉସୀ ନାଇଁ ହେବାକେ। ତ ଏଇଟା ସଭେ ଦେଖୁନ୍, ମୋର୍ ମା, ବଡ଼ ମା, ମୋର୍ ବୋହୂ, ତାର୍ପରେ ଯେ ଆମର୍ ବୁହେନ୍ ମାନେ ସମସ୍ତେ ଏନ୍ତା କରି କରି ସମସ୍ତେ। ଏଇଟା ଥାନା ଛକର ସାମ୍ନା ସାମ୍ନି ଘର ଅଛି, ସାମ୍ନା ଗଲିରେ। ତ ସେନ୍କେ ଆମେ ଏଇଟା ଢୁକମୁ ଇହାଦେ। ଆଉ ଦେଖୁନ୍, ଆମେ ଯେନ୍ତା ପହଞ୍ଚି ଗଲୁ କି ସେନ ମଉସା ପୂଜା କରୁଥିଲେ, ତାକର୍ ପୂଜା ପାଠ ନାଇଁ ସାରିଥାଇନ। ଆଉ ଇମାନେ କିନି ଦିନ ଭରିଆ ଚାରି ଥର ପାଞ୍ଚ ଥର ପୂଜା କରୁଥିସନ୍, ମାନେ ଏନି ଟାଇମ୍ କହିଲେ ଚଲେ। ବଡ଼ଭାଗି ଟାଇମ୍ ସେ ପୂଜା ପୂଜି ଖାଲି କରସନ୍ ମଉସା। ଆଉ ମାଉସୀ ରାନ୍ଧୁଥିସି, ଚାରି ପାଞ୍ଚ ଟାଇମ୍ ଖାଲି ପ୍ରସାଦ ମାନେ ଭୋଗ ଲଗାସନ୍। ଆଉ ଦେଖୁନ୍, କେତେ ବଢ଼ିଆ ସଜେଇଛନ୍ ଯେ ମହାପ୍ରଭୁଙ୍କୁ। ଆଉ ସବୁ ପ୍ରକାରର ମହାପ୍ରଭୁ ରଖିଛନ୍ ସେମାନେ। ଯେତ୍କି ଥାନ୍କେ ବି ଯାଏସନ୍ ନାକେ ତୀର୍ଥ ବାର୍ଥ ସବୁ ଜାଗାନୁ ଫଟୋ ମୂର୍ତ୍ତି ଆନି ଆନିକିନି। ଦେଖୁନ୍, ଇନ ରାଧା କୃଷ୍ଣକେ ଝୁଲେଇଛନ୍ ବି। ଆଉ ଇନୁ ଆମେ ସଭେ ବସିଥିଲୁ, ଯେନ୍ଟାକି ଅଧେ ବାହାରେ ଅଧେ ଭିତରେ କରିକି ସଭେ ବସିଥିଲୁ ସବୁଆଡ଼େ। ଆଉ ଭଲ୍ ଲାଗୁଥିଲା ପାଗ୍। ବାକି ଟିକେ ଗୁଲଗୁଲିଆ ପାଗ୍ କରିଛେ, ବହୁତ ଗରମ ହଉଛି। ତାକର୍ ଇନ କିନି ସବୁ ପ୍ରକାର ଗଛ୍ ବି ଜଗେଇଛନ୍। ଦେଖୁନ୍, ଇନ ପଇଡ଼ କିନି ପୁରା କେଣା ବାଟେ ଫଲିଥିଲା। ଆଉ ଜାଗା ଜାଗା ଯେନୁ ଯେନ୍ତା ଗୁଟେ ଗୁଟେ ସବୁ ପୁରା ବଡ଼ ବଡ଼ ପଇଡ଼। ମାଜା ବି ଫଲିଥିଲା। ମାନେ ହେନ୍ତା ଗଛ୍ ଖୁଣ୍ଟ ବି ବହୁତ ପ୍ରକାର ଅଛି। ପାନ୍ ପତରର ଗଛ୍ ବି ଅଛି, ପିପଲି ଗଛ୍ ବି ଅଛି, ଆଉ ବି ସବୁ ଜିନିଷ୍ ଜଗେଇଛନ୍। ତାରପରେ ଦେଖୁନ୍, ଆମେ ଏଇଟା ଖାନା ପିନା କରୁଥିଲୁ, ବେଲାର ଖାନା ପିନା ମିଲ୍ ଖାଇକରି ତାରପରେ ଆମେ ବାହାରିକରି ଯାତ୍ରା ପର୍ବତ ଟିକେ ଟିକେ ରେଷ୍ଟ ନେଇକରି ଦେଖି ବି ଯିବୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଦେଖୁନ୍, ଏହା ଯେନ୍ଟାକି ଖାନା ପିନା ଚାଲୁଛି ସବକିର। ଆଉ ଟାଇମ୍ 12 ବଜବା, 12 ନୁହେଁ ବଜବା ତେଲ୍, ଆଉ ଅଧା ଘଣ୍ଟା ଅଛି ତ 12:30 ଅଛି। ତ ଇନ ଖାନା ପିନା ଚାଲିଛି। ଆଉ ଜଲ୍ଦି ଟିକେ ଖାଇକିରି ଫେର୍ ଦେଖି ଦୁଖା ଯିମା ବୋଲଛୁଁ, ଗରମ ବହୁତ ହଉଛି। ଆଉ ଏଇଟା ଉପରେ ନ ପୁରା ଅଛୁ। ଆଉ ଉପରେ ଏଇଟା ମେଲା ହେଇଛି ବୋଲେ ଆରାମସେ ଖାନା ପିନା କରି ହେବା ବୋଲିକି ସୁବିଧା ଅଛି ଉପରେ, ତ ହେଥିର୍ଲାଗି ଉପରେ ସମସ୍ତେ ଖାଉଛନ୍। ଆଉ ଛୁଆମାନେ କେତେ ମାର ଧଡ଼ ହଉଛନ୍ ବି ଦେଖୁନ୍। ଆଉ ଦେଖମା ଭଟଲିର ଜଗନ୍ନାଥ ମହାପ୍ରଭୁ କାଣା ଲେଖିଛେ ସବୁ ଦେଖମା। ଖାନା ପିନା କରିକରି ଆମେ 2:30 ବଜେ ନେଇକି ଏଇଟା ବାହାରି ଗଲୁ ଘରୁ। ତ ଦେଖମା ଯାତ୍ରା କେନ୍ତା କାଣା ହଉଛି ଯେ। ଖରା ବାକି କିନି କେତନି କରୁଥିଲା, ଚଡ଼ଚଡ଼ି ଖରା। ଆଉ ଏନ୍ତା ଖରାରେ କିନି ଝାଲମୁଡ଼ ଫିଟି ଯାଉଥିସି, ବେଶୀ ଗରମ ଲାଗ୍ସି ଆଉ ଗୁଲଗୁଲି ବାଗିର୍ କରୁଛି। ଚାଲି ଚାଲି ବାକି ଏଥର ବହୁତ ହଇରାଣ ହେଇଯିବାଟେ। ଗୋଟେ ଜାଗାରେ ମାଉସୀ ଗଣି, ଗୋଟେ ଜାଗାରେ ମୀନା ବଜାର, ଶ୍ୟାମ ମନ୍ଦିର, ସବୁ କିଛି ଅଲଗା ଅଲଗା। ଆମେ ପହଞ୍ଚି ଗଲୁ ମାଉସୀ ମନ୍ଦିର ଆଉ ଏଟାକେ କହେସନ୍ ରଦନାଡ଼ ବୋଲିକିରି। ତ ଇନୁ ଦେଖୁନ୍, ଲୋକ୍ କେହି ନା ଜମିଥେଇ। ଏଟା 3 ବଜି ଯାଇଥିଲାନ, ପହଣ୍ଡି ବି ଯେ ବାକି ସରି ଯାଇଥିଲାନ। ଆଉ ଆମେ ପହଞ୍ଚିଲା ବେଲେ ପହଣ୍ଡି ସରି ଯାଇଥିଲା, ଆମେ ଆର୍ ନା ଦେଖିପାରିନୁ। ବାକି ଭିଡ଼ ଭାଡ଼ ବି ନାଇଁ ଥାଇ। ବାକି ଏତ୍କି ଥର ଯେତ୍କି ଥର ବି ଆମେ ଦେଖି ଆଇଲୁନ। ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିକରି, ଦଧିବାମନ ମହାପ୍ରଭୁଙ୍କୁ, ଆମେ ଏଇଟା ବାହାରିଲୁ ମାଉସୀ ଗୁଣି। ତ ଇନ ରଥ ଥିଲା ମାଉସୀ ଗୁଣି ପାଖେ, ମାନେ ରଥଡାଣ୍ଡରେ। ଆଉ ଇନ ତାର୍ ମାନେ ସେଥିର୍ ନାଁ ଅଛି, ଭଟଲି ଗାଁ ଲୋକ୍ ଇ ଜାଗାକେ ରଥଡାଣ୍ଡ ବୋଲି କହେସନ୍। ତ ଦେଖୁନ୍, ଇନ କିନି ସେ ଟିକା ବାଲି କେନ୍ ଆଡ଼ୁ ଆଇଥିଲେ କିଏ ଜାନିବ। ଦେଖୁନ୍, ଏମାନେ ଥାଲି ଗୁଟେ ଗୁଟେ ଧରିଛନ୍, ଗଡ଼ୁ ଗୁଟେ ଗୁଟେ ନ, ଆର୍ ଖାଲି ଟିକା ଲଗଉଛନ୍ ଲୁକ, 10-10 ଟଙ୍କା ହେନ୍ତା ନଉଛନ୍। ତ କିଏ ବି ଇନ ପଲେଇ ନା ପାରବା, ତ ସମସ୍ତଙ୍କୁ ଏନ୍ତା କରି କରି ଟିକା ମଖଉଛନ୍। ଆଉ ସାଙ୍ଗମାନେ, ଆପଣମାନେ ମାଉସୀ ଗୁଣି କିଏ କିଏ ଆସିଛନ୍ ଜରୁର କମେଣ୍ଟ କରିକି ବତାବେ। ବାକି ମୁଇଁ ନେଇକି ମାନେ ପ୍ରତିଷ୍ଠା ହେଲା ବେଲେ ମାଉସୀ ଗୁଣି ନୂଆ ଆସିଥିଲି, ପହିଲା ଥର ଲାଗି ମୁଇଁ ଏଇଟା ପହିଲା ଥର ଆସିଛି ଗାଁକୁ। ଆଉ ଇନ ବି ଦର୍ଶନ ବି କର୍ମା। ତ କାଣା ପୂଜା ପାଠ ହଉଛେ କାଣା ସେ ସବୁ ବି ଇନ ଦେଖାମି। ବୋଧେ ଇନ ବି ଜଗନ୍ନାଥ ମହାପ୍ରଭୁ ଅଛନ୍। ମାଉସୀ ଗୁଣିରେ କାଣା ରହିବେ, ଜଗନ୍ନାଥ ହିଁ ଥିବେ। ଜଗନ୍ନାଥ କି ବଳଭଦ୍ର ସୁଭଦ୍ରା ଏନ୍ତା ତିନି ଭାଇ ବହେନ ଯେନ୍ଟା ବି ହଉ ମୂର୍ତ୍ତି ଥିବା। ତ ଆସୁନ୍ ଦେଖମା। ଇନୁ ବହୁତ ଭିଡ଼ ଥିଲେ, ଗରମ। ଆଉ ଇନ ଦେଖୁନ୍ କିନି ଥଣ୍ଡା ଲାଗୁଥିଲା, ପବନ ଦଉଥାଏ, ମାନେ ଦେଖୁନ୍ ଫ୍ୟାନ୍ ମାନେ ଲାଗିଛି, ତ ଭଲ୍ ଲାଗୁଥିଲା। ଆଉ ଇନ ମାର୍ବଲ ଲାଗିছে ବେଲେ ଥଣ୍ଡା ବି ଲାଗୁଥିଲା। ବାକି ବାହାରେ ଯେନ୍ ଚଟ୍ କରୁଛି, ଠିଆ ହେଇନା ହଉତି। ଲୋକ୍ ବହୁତ ଜଣ ଇନ ବସିଥିଲେ, ବାକି ଆମେ ବି ଇନ ଦେଖୁନ୍ ସାଇଡ୍ କି ବସିଥିଲୁ। ଆମେ ନାକି ମାଉସୀ ମନ୍ଦିରରେ ଅଛୁ ଆଉ ଇନ ନାକି ଆମେ ବସିଛୁ ଟିକେ, ତ ଛୁଆମାନେ ଖେଲୁଛନ୍। ତ ଇନୁ ଆମେ ଦେଖୁନ୍ ସମସ୍ତେ ଏଇଟା ବସିଛୁ। ଆଉ ଇନ ଫ୍ୟାନ୍ ମାନେ ଚଲୁଛି, ବହୁତ ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି। ଆଉ ମନ୍ଦିର ଏରିଆ ବହୁତ ଶାନ୍ତି ଲାଗ୍ସି। ଛୁଆମାନେ ଖେଲୁଛନ୍ ବେଲେ ଭାବଲୁ କି ଇନୁ ହେଲା କି ବସି ପକାସୁଁ। ଆଉ ଖରା ମାନେ ବାଦଲିଆ ଖରା ଖରା କରୁଛେ। ତ ସେ ମିକି ମାଉସୀ ଆଉ ଡେଙ୍ଗବାରଟା ନିକେ ଯାଇଛନ୍, ସେମାନେ ତ ଖେଲବେ ନାଇଁ। ବେଶୀ ବୁଲା ବୁଲି ବେଲେ କେତେ କରବା, ଭିଡ଼ ଭାଡ଼ ବାକି ନୁହେଁ କିଛି ଜମବାରଟେ, ଆଉ ହଇରାଣ ହେଇଯିବାରଟେ। ତ ଆମେ ହେଥିର୍ ଲାଗି ଟିକେ ବସି ପକେଇଛୁଁ। ଆର୍ ଆମେ ଇହାଦେ ଘରୁ ଏକା ବାହାରି କରି ଆଇସୁଁ। ଆଇଲୁ ତ ମାଉସୀ ଘରନୁ ଆମେ ରହିଗଲୁ। ଖାନା ପିନା କରି କରି ଶୁଆ ବସା କରିକରି ଆମେ ବାହାରି କରି ଆସିଲୁ। ଆଉ ଛୁଆମାନେ ଖେଲୁଛନ୍, ବାକି ଆଜ୍ଞା ବି ବସିଛନ୍। ଦେଖୁନ୍, ଆମର ଗଇଁ ଘରେ ଗୁଡ଼ା ସବୁ ଅଛନ୍ ସେନ ଖେଲବାର୍ ଲାଗି। ତ ସେ ବି ଆସିକି ବସିଛନ୍।
ତ ସାଙ୍ଗମାନେ, ଜଷ୍ଟ ଆମେ ଶ୍ୟାମ ମନ୍ଦିରକେ ଏଣ୍ଟ୍ରି କରିଛୁଁ ଆଉ ବର୍ଷା ଆଜି କେତନି କେତେ। ତ ବାବୁ ଇନ ଶୁଇ ପଡ଼ିଥିଲା, ଦେଖୁନ୍, ତାହାକେ ଶୁଇ ଦେଇଛୁଁ। ଇନ ଫ୍ୟାନ୍ ଚଲୁଥିଲା ବେଲେ ଆମେ କିନି ବସିଥିଲୁ ଆଉ ଇନ ସଭେ ବସିଛୁଁ। ଦେଖୁନ୍, ଆଉ ବି ବାକି ମାନେ ବସିଛନ୍। ଧୁକା ବର୍ଷା ପୁରା କେତନି କେତେ ହଉଛି, ମେଘ ବି ଘିଡ଼ ଘିଡ଼ଉଛି। ତ ଭଲେନ ଆମେ ପହଞ୍ଚିଲୁ, ନାଇଁ ତ ବାଟେ ଥିଲେ ତ ପୁରା ସରସର ଭିଜି ଯାଇଥିତୁ। ବହୁତ ଜୋର ବର୍ଷା କେନ୍ ଆଡ଼ୁ ଥିଲା ତରସର ମାଡ଼ି ଆସିଲା। ଦେଖୁନ୍ ସାଙ୍ଗମାନେ, କେତେ ଜୋର ବର୍ଷା ହଉଥିଲା ଯେ ବହୁତ ମାନେ ବହୁତ ବର୍ଷା ହଉଥିଲା। ଏଇଟା ତ ଜୋରସେ ବର୍ଷିକିନା ଟିକେ କମି ଯାଇଥିଲା, ବର୍ଷାଟା କମି ଯାଇଥିଲା, ଆମେ ଭିଡ଼ିଓ କରିଥିଲୁ। ପୁରା ଦେଖି ଦେଖି ବହୁତ ଜୋର ବର୍ଷା ହେଇଛି, ପୁରା ସବୁଆଡ଼େ ମାନେ କି ପାଦେ ପାଦେ ପାଏନ୍ ଉପରେ ହେଇଗଲା। ଆଉ ଶ୍ୟାମ ମନ୍ଦିର ବାଟେ ବାଟେ ତ ପୁରା ଆଣ୍ଠୁ ପାଏନ୍। ଦେଖୁନ୍, କେନ୍ତା ବର୍ଷା ହଉଥିଲା। ସବୁ ମନ୍ଦିରର କବାଟ ବି ବନ୍ଦ ଥିଲା। ଆମେ ଇନକୁ ପହଞ୍ଚିଲା ବେଲେ
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେନ୍ତା କି ଅଛୁ ଇହାଦେ ଶ୍ୟାମ ମନ୍ଦିର, ବହୁତ ଜୋର ବର୍ଷା ହେଇଛି, ମାନେ ଟିକେ ଅଧେ ନାଇଁ, କେତନି ବେଲେ କେତନି ବର୍ଷା ହେଇଛି।
ଆଉ ଘର ବର୍ଷା ହେଇଛି। ତ ଗେଟ୍ ବି ନା ଖୋଲା ହେଇଥାଇ, ବର୍ଷା ଛାଡ଼ିଲା ପରେ ଗେଟ୍ ଖୋଲା ହେବା ଯାଇକି।
ଆଉ ଅଧା ଘଣ୍ଟା ପୁରା ଗୋଟେ ଘଣ୍ଟା ବର୍ଷା ହେଇଛି। ତାରପରେ ଇହାଦେ ପାଏନ୍ ଛାଡ଼ଲା, ପୁରା ମେଘ କ୍ଲିୟର କରିଛି। ଆଉ ଦେଖୁନ୍, ଆମେ ଏଇଟା ବୁଲା କେନ୍ଦ୍ରା କରୁଛୁ। ଆଉ ମୀନା ବଜାର ଦୋକାନ ପାତି ବି ଯିବାର ଅଛି ଆଗକେ ନୁହେଁ ଯାଉଁ। ଇନୁ ଆମେ ଜଷ୍ଟ ଇହାଦେ ପାଏନ୍ ଛାଡ଼ଲା ବେଲେ ମନ୍ଦିର ତ ଦର୍ଶନ କରି ନା ହୁଏ, ଗେଟ୍ ପଡ଼ି ଯାଇଛି। ତ ଇନୁ ଆମେ ଜଷ୍ଟ ବୁଲା କେନ୍ଦ୍ରା ଟିକେ କରୁଛୁ। ଦେଖୁନ୍, ଆଉ ମୁଇଁ ଆପଣମାନଙ୍କୁ ଭିଉ ଦେଖେଇ ଦେଉଛେଁ। ଆଉ ମେଘ ଘିଡ଼ଘିଡ଼ଉଛେ ତାହେଲେ ଇହାଦେ ବି ବହୁତ।
ଶୁନ ତ। ଆମେ ପହଞ୍ଚି ଆସିଲୁ ସାଙ୍ଗମାନେ ମୀନା ବଜାର। ତ ମୀନା ବଜାରରେ ଦେଖୁନ୍, ରେହେଟି ମାନେ ବ୍ରେକ୍ ଡ୍ୟାନ୍ସ, ଝୁଲା ରେହେଟି ଲାଗିଛି। ଆଉ ଇନ ଥିଲା ଟ୍ରେନ୍। ତ ଇନୁ ପାଏନ୍ ବର୍ଷା ଦିନ ଇହାଦେ ନାଇଁ ହେଇଗଲା କେଁ, ତ ସେଥିର୍ ଲାଗି କାଦୋ କିଚେନ୍ ପୁରା ଛପଲ ଛପଲ କରୁଛେ। ଆଉ ଦୁକାନ ମାନେ ବି ଲାଗିଛି। ଇନୁ ଗୋଟେ ବହୁତ ବଢ଼ିଆ ଜୁଏଲାରୀ ମାନେ ନେକଲେସ୍ ଦୁକାନଟେ ଲାଗିଛି, ଆପଣମାନଙ୍କୁ ମୁଇଁ ଦେଖଉଛେ। ମୀନା ବଜାରରୁ ବାହାରି ଆସିଲୁ ଆଉ ଏଇଟା ଆମେ ବାଟେନ ଗୁପଚୁପ୍ ଖାଉଥିଲୁ। ତ ଇନୁ କିନି ପହିଲା ଆମେ ଖଟା ଟିକେ ଟେଷ୍ଟ କରି ଦେଖିଲି, ଭଲ ଲାଗୁଥିଲା ବେଲେ ଆମେ ଇନ ଖାଇଲୁ। ଆଉ ଖାନା ପିନା ଆମର୍ ସବୁ ସରି ଯାଇଥିଲା ନ କହ ତ, ଲାଷ୍ଟକେ ଆମେ ଏଇଟା ଗୁପଚୁପ୍ ଖାଇଲୁ ଆଉ ବାହାରି କରି ଆମେ ଫେର୍ ଯିମୁ ଆଗ୍କେ। ତ ଇନୁ ବହୁତଟେ ଚଲା ପଡୁଛେ ଏଇଥର, ବାକି ସବୁଟା ଅଲଗା ଅଲଗା ହେଇଛେ। ଆଉ ଆଶା ଯେ ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।